ଦେଖନ୍ତୁ, ଲୋକ ବିଚାର କରିବେ ଯେ ସେମାନେ କାହିଁକି ମାନେ ଭୋଟ ଦେଲେ, କ'ଣ ପାଇଁ ଭୋଟ ଦେଲେ। ଖାଲି ତ ସୁଭଦ୍ରା ଯୋଜନା ପାଇଁ ଭୋଟ ଦେଇନଥିବେ। ଲୋକଙ୍କୁ କୁଆଡ଼େ ପରିବର୍ତ୍ତନ ଦରକାର ଥିଲା, ପରିବର୍ତ୍ତନ ତ ଆସିଛି। ତ ପରିବର୍ତ୍ତନ ଆସିଲା ପରେ ବହୁତ କଥା ପରିବର୍ତ୍ତନ ହେବ ଯେ ଯେଉଁମାନେ ମିଶନ ଶକ୍ତିରେ ବହୁତ ଗୁଡ଼ାଏ ସୁବିଧା ସୁଯୋଗ ପାଉଥିଲେ, ସେମାନେ ବର୍ତ୍ତମାନ ଯେଉଁ ଆଶା କରିଥିଲେ ଯେ 50,000 ଟଙ୍କା 2 ବର୍ଷରେ ମିଳିବ, ସେଇଟାକୁ ବଦଳେଇ କରି 10 ବର୍ଷ, ମାନେ 5 ବର୍ଷରେ 10ଟା କିସ୍ତିରେ 5-5 ହଜାର ଟଙ୍କା କରି 50,000 ମିଳିବ। ଦିନକୁ 28 ଟଙ୍କା ପାଇକରି ଆପଣଙ୍କର ଆର୍ଥିକ ଉନ୍ନତି ହେବ, କୁଆଡ଼େ ଆର୍ଥିକ କ୍ରାନ୍ତି ହେଇଯିବ ଓଡ଼ିଆ ମହିଳାମାନଙ୍କର, ମୁଖ୍ୟମନ୍ତ୍ରୀ କହୁଛନ୍ତି। ଦିନକୁ 28 ଟଙ୍କା ପାଇକରି ଯଦି ଆର୍ଥିକ କ୍ରାନ୍ତି ହେବ, ତାହେଲେ ୟାଠୁ ବଳିକରି ବଡ଼ ପ୍ରତାରଣା ମୁଁ ତ ଜାଣିବାରେ, ମୋ ଜାଣିବାରେ କେବେ ଦେଖିନାହିଁ ଯେ ଗୋଟେ ସରକାରୀ ଯୋଜନା ଯିଏ ମହିଳାମାନଙ୍କୁ, ସେଥିରେ ପୁଣି କେତେ ମହିଳା ପାଇବେ, କିଏ ପାଇବେ, ତାର କିଛି ସ୍ଥିରତା ନାହିଁ। ଆପଣଙ୍କର କୁହାହେଉଛି ଯେ ସମସ୍ତଙ୍କର ବ୍ୟାଙ୍କକୁ ଟ୍ରାନ୍ସଫର୍ ହେବ। ବ୍ୟାଙ୍କକୁ ଯଦି ଟ୍ରାନ୍ସଫର୍ ହେବ, ଆଉ ଗୋଟେ ସ୍ପେଶିଆଲ ଡେବିଟ୍ କାର୍ଡ଼ କାହିଁକି ଆପଣ ଦେଉଛନ୍ତି? ସେ ଡେବିଟ୍ କାର୍ଡ଼ର କ'ଣ ତାର ମାନେ କ'ଣ? ଆଉ ଗୋଟେ କଥା ହେଲା ଯେ ଆପଣ କହୁଛନ୍ତି ଯେ ତାଲିକା ତିଆରି ସରିଛି, 1,25,00,000 ମହିଳାଙ୍କର ତାଲିକା ତିଆରି ସରିଛି ଏବଂ ସେପ୍ଟେମ୍ବର 16 ତାରିଖ ଦିନ ସେମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଦିଆଯିବ। ଏପଟେ ପୁଣି କହୁଛନ୍ତି ଆପ୍ଲାଏ କର। କେଉଁଟା ଠିକ୍? ଆପ୍ଲାଏ କରାହେଇନି, ସ୍କ୍ରୁଟିନି ସରିନାହିଁ, କିନ୍ତୁ ଏପଟେ କହୁଛନ୍ତି ତାଲିକା ସରିଛି। ଯଦି ତାଲିକା ସରିଛି, ତାହେଲେ ପୁଣି ଆପ୍ଲାଏ କରିବା ପାଇଁ ଲୋକଙ୍କୁ କାହିଁକି କହୁଛନ୍ତି? କିଏ ଆପ୍ଲାଏ କରିବ? ଆଚ୍ଛା, ଯିଏ ଆପ୍ଲାଏ କରିବ ସେଥିରେ କୁଆଡ଼େ ଏମ୍ଏଲ୍ଏ ମାନଙ୍କ ରେକମେଣ୍ଡେସନ୍ ଦରକାର। ସିଧାସଳଖ ଗୋଟେ ସରକାରୀ ଯୋଜନାରେ ଏ ଯେଉଁ ରାଜନୈତିକ ହସ୍ତକ୍ଷେପ, ଏଇଟା କେତେ ଦୂର ଗ୍ରହଣୀୟ? ଏମ୍ଏଲ୍ଏ ମାନେ କାହିଁକି ରେକମେଣ୍ଡ କରିବେ? କ'ଣ ମାନେ ୟାର ଆବଶ୍ୟକତା କ'ଣ ଅଛି ଯେ ସରକାରୀ କର୍ମଚାରୀମାନେ ଭେରିଫାଏ କରିବେ? ଏମ୍ଏଲ୍ଏ ମାନଙ୍କ ପାଖରେ ଭେରିଫିକେସନ୍ କରିବାର ଅଥରିଟି ଅଛି? ଏମ୍ଏଲ୍ଏ ମାନେ ଯେ ଜଣେ ହିତାଧିକାରୀ ପାଇବାକୁ ଯୋଗ୍ୟ କି ନାହିଁ, ତାର ଭେରିଫିକେସନ୍ ସେମାନେ କେମିତି କରିବେ? କେଉଁ ଅଥରିଟିରେ କରିବେ? ତେଣୁ ଏତେ ଗୁଡ଼ାଏ କନଫ୍ୟୁଜନ୍ ଥାଇକରି ତାପରେ ଆପଣ କହୁଛନ୍ତି ଯେଉଁମାନେ ସରକାରୀ ଯୋଜନା ପାଇଛନ୍ତି ପୂର୍ବରୁ, ସେମାନେ ପାଇବେନି। ଆଚ୍ଛା, ସେ ସରକାରୀ ଯୋଜନା ଗୁଡ଼ାକ କ'ଣ, ତାର ଗୋଟେ ଲମ୍ବା ତାଲିକା ଆପଣ ଦେଇଛନ୍ତି, ସେଇଟା ମଧ୍ୟ କନଫ୍ୟୁଜନ୍। ଗୋଟିଏ ପରିବାର ଜଣେ ପାଇବେ ନା ଏକାଧିକ ମହିଳା ଯଦି ଥିବେ ସେମାନେ ପାଇବେ, ତାର ମଧ୍ୟ କ୍ଲାରିଟି ନାହିଁ। ଅଳ୍ପ ଦରମା ପାଉଥିବା ମହିଳାମାନେ, ଯେମିତି ଆପଣଙ୍କର ବିଭିନ୍ନ ସ୍କୁଲରେ ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ସେମାନେ କମ୍ ଦରମା ପାଉଛନ୍ତି, ସେମାନଙ୍କୁ ଏଥିରେ ଆପଣ ସାମିଲ କରିବେ କି ନାହିଁ? କୌଣସି ପ୍ରକାର କ୍ଲାରିଟି ସୁଭଦ୍ରା ଯୋଜନାରେ ନାହିଁ। କେବଳ ସେ ଯେଉଁ ଗୋଟେ ମାନେ ପ୍ରଚାର କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଆମେ ଗୋଟେ ବଡ଼ ସେଲିବ୍ରେସନ୍ କରିବୁ ଏବଂ ତଥାକଥିତ ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣ ପାଇଁ ଯେଉଁ ମିଶନ ଶକ୍ତି ତିଆରି ହେଇଥିଲା, ସେଇ ମିଶନ ଶକ୍ତିର ଟୋଟାଲ୍ ଷ୍ଟ୍ରକ୍ଚରଟାକୁ ଆପଣ ଡରମାଣ୍ଟ କରିଦେଇଛନ୍ତି। ବର୍ତ୍ତମାନ ମିଶନ ଶକ୍ତିର ଯେଉଁ ଗୋଟେ ଥିଲା ଭାଇବ୍ରାଣ୍ଟ ଷ୍ଟ୍ରକ୍ଚର, ସେଇ ଷ୍ଟ୍ରକ୍ଚରଟାକୁ ଆପଣ ପୁରା ଟୋଟାଲି ଆଇଡ଼ିଲ୍ କରି ପକାଇଛନ୍ତି, ସେ ପୁରା ସେ କାମ କରୁନାହିଁ। ଅଥଚ ଏପଟେ ସୁଭଦ୍ରା ଯୋଜନା ନାଁରେ ଆପଣ ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି। 5,000 ଟଙ୍କା 6 ମାସରେ ଦେବେ। 6,000 ମାନେ 5,000 ଟଙ୍କା 6 ମାସରେ ପାଇକରି ଜଣେ ମହିଳା ସେଥିରେ କ'ଣ କରିବେ? ଦୁଇଟି ସିଲିଣ୍ଡର, ତିନିଟି ସିଲିଣ୍ଡର କିଣିଲା, ସରିଗଲା। ତାହେଲେ 300 ୟୁନିଟ୍ ବିଜୁଳି କଥା ତ ଆଉ ଉଠାଉନାହାନ୍ତି କି? 300 ୟୁନିଟ୍ ବିଜୁଳି, ସେମାନେ କହୁଛନ୍ତି ଯେ ସୋଲାର ପ୍ୟାନେଲ୍ ଲଗେଇକରି 300 ୟୁନିଟ୍ ବିଜୁଳି ଆପଣଙ୍କୁ କୁଆଡ଼େ ମାଗଣା ମିଳିବ। ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଆପଣଙ୍କର ଛାତ ଘର ଥିବା ଦରକାର ଏବଂ ମାନେ ସେଇଟା ମାନେ ସେ 60 ମହଣ ଘିଅ ଆସିଲେ ଯାଇକି ରାଧା ନାଚିବ। ତେଣୁ ସିଏ ମାନେ ବିଜୁଳି କଥା ଭୁଲି ଯାଆନ୍ତୁ, ପେନସନ୍ କଥା ଭୁଲି ଯାଆନ୍ତୁ, ଆଉ କୌଣସି ମାନେ ପ୍ରତିଶ୍ରୁତି ତାଙ୍କର ନଥିଲା। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଚାଲିଗଲାଣି, ସେଟା ଆଉ ତାର ପତ୍ତା ମିଳୁନି। ତେଣୁ ସରକାର ପାଖରେ ଆଉ ବିଶେଷ କିଛି ପ୍ରତିଶ୍ରୁତି ନାହିଁ। ତେଣୁ ଓଡ଼ିଶାବାସୀ ଗୋଟେ ପ୍ରତାରଣାକୁ ଦେଖିକରି ଭୋଟ୍ ଦେଇଛନ୍ତି, ସେମାନେ ଭୋଗିବେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସାମାଜିକ, ଆପଣ ଖୋର୍ଦ୍ଧାରେ ଯାହା ଘଟୁଛି, ବାଲେଶ୍ୱରରେ ଯାହା ଘଟିଲା, କନ୍ଧମାଳରେ ଯାହା ଘଟୁଛି, ବର୍ତ୍ତମାନ ସୋସିଆଲ ଅନରେଷ୍ଟ ହେବ ଆଗକୁ, ତା ପାଇଁ ପ୍ରସ୍ତୁତି, କ୍ଷେତ୍ର ପ୍ରସ୍ତୁତି ଚାଲିଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯାଇକରି ଚେଷ୍ଟା କରୁଛନ୍ତି ଯେ କେମିତି ସାମାଜିକ ବିଭାଜନ ତିଆରି ହେବ, ସଂଖ୍ୟାଲଘୁଙ୍କ ଉପରେ କେମିତି ସନ୍ଦେହ ବଢ଼ିବ ଲୋକଙ୍କର, ଏସବୁ କାର୍ଯ୍ୟକ୍ରମ ଚାଲିଛି। ସେଇଟା ବଢ଼ିବ, ଯୋଜନା କିଛି ହେବାର ନାହିଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନେଇ କମ୍ପେୟାର କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ତ କହିଦେଲେ ଯେ ମାନେ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଇଟା ବୋଧେ ସିରିୟସଲି ନେଇଯାଇଛନ୍ତି ମୋହନ ମାଝୀ। ମୋହନ ବାବୁ ଟିକେ ସିରିୟସ୍ ହେଇକି ନିଜକୁ ଜଗନ୍ନାଥ ବୋଲି ଭାବି ଦେଇଛନ୍ତି। ତେଣୁ ସେ କହୁଛନ୍ତି ମୁଁ ଜଗନ୍ନାଥ ଆଉ କେଭି ସିଂହଦେବ ହେଉଛନ୍ତି ବଳଭଦ୍ର। ତେଣୁ ଏତେ ସିରିୟସଲି ଯଦି ଆପଣ ନିଜକୁ ଭଗବାନ ବୋଲି ଭାବିବେ, ତାହେଲେ ଆଉ ସେଥିରେ କ'ଣ କରାଯାଇପାରିବ? ଅବଶ୍ୟ ଆମର ଜଗନ୍ନାଥ ଦାସ ଭାଗବତକାର ଲେଖିକି ଯାଇଛନ୍ତି ଯେ ସକଳ ଘଟେ ନାରାୟଣ। ତେଣୁ।
ନିଜକୁ ନିଜେ ଜଗନ୍ନାଥ ବୋଲି କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଭଳିଆ ଜଗତର ଉନ୍ନତି ପାଇଁ, ଜଗତର କଲ୍ୟାଣ ପାଇଁ ସେତିକି ଉଦାର ହେବା ଦରକାର। କେବଳ ନିଜେ ନିଜକୁ ଜଗନ୍ନାଥ ତ କହିଲେ ହେବ ନାହିଁ। ମଣିଷର ବେଳେବେଳେ ସବୁ ମଣିଷର ଅହଙ୍କାର ଯେତେବେଳେ ବଢ଼ିଯାଏ, ସେ ନିଜକୁ ଈଶ୍ୱର ବୋଲି ଭାବେ। ମୁଁ ଭାବୁଥିଲି ଯେ ମୋହନ ମାଝୀ ଆଦିବାସୀ ସମାଜରୁ ଆସିଛନ୍ତି, ଗୋଟେ ସରଳତା ତାଙ୍କ ଭିତରେ ଅଛି, କିନ୍ତୁ ତାଙ୍କ ଭିତରେ ବି ଯେ ଅହଙ୍କାରଟି ଆସିଲାଣି ଏବଂ ନିଜକୁ ନିଜେ ଜଗନ୍ନାଥ ବୋଲି ଭାବିବାର ଏତେ ବଡ଼ ଅଭିମାନ ଆସିଲାଣି, ସେଇଟା ଆଶ୍ଚର୍ଯ୍ୟର କଥା। ଓଡ଼ିଶାବାସୀ ଚିନ୍ତା କରିବେ ଯେ ଜଗନ୍ନାଥ କିଏ? ଜଗନ୍ନାଥ ମାନେ ମହାପ୍ରଭୁ ସବୁଠି ଅଛନ୍ତି, ସବୁ ଘଟ ଘଟରେ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ଜଗନ୍ନାଥ ବୋଲାଇବେ, ସେଇଟା ତାଙ୍କର ବିବେକ ଉପରେ ନିର୍ଭର କରୁଛି। ଯଦି ତାଙ୍କର ଅହଙ୍କାର ଏତେ ଅଧିକ ବଢ଼ିଯାଇଛି, ତାହେଲେ ସେ ଅହଙ୍କାରର ମାନେ ବିଚାରକ ଆମେ କେହି ନୁହଁ। ସେ ଅହଙ୍କାରର ବିଚାରକ ସ୍ୱୟଂ ଜଗନ୍ନାଥ ଏବଂ ଜନତା ଜନାର୍ଦ୍ଦନ ଯାହା ନିର୍ଣ୍ଣୟ କରିବେ ସେମାନେ। ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାକ୍ୟ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା, ତାକୁ ଦେଖିକରି ଲୋକ ଯାହା ବିଚାର କରିବେ, ଆମେ ସେ ବିଷୟରେ କିଛି କହିବା ଉଚିତ ହେବ ନାହିଁ।